ଡାଲମା ବନେଇବା, ମୋଟା ଡାଲମା। ଏ ହରଡ଼ ଯାଇକି 10 ମିନିଟ୍ ହେବ, ତାକୁ ଟିକେ କିଛି ସମୟ ଭିଜେଇ ଦେଇଥିଲି। ଏବେ ପାଣି ଟିକେ ଗରମ ହେଇଗଲାଣି, ତାକୁ ପକେଇ ନେବା। ତାପରେ ଯାହା ଡାଲମାରେ ତ ସବୁ ପରିବା ପଡ଼ିପାରିବ, ଯାହା ସବୁ ପରିବା ପଡ଼ିବା ପକେଇବା ଥିବ, ଏଥିରେ ସବୁ ପରିବା ଏକା ସାଙ୍ଗରେ ପକେଇ, ତାପରେ ଲୁଣ ହଳଦୀ ଦେଇକି ପ୍ରେସରରେ ଏବେ ଖାପ ଲଗେଇଦେବା।
ଡାଲମାଟି 5-6ଟା ସିଟି ମାରି ଦେଇଥିଲି, ପୁରା ଭଲ ଭାବରେ ସିଝି ଯାଇଛି। ସିଝେଇବା ପୂର୍ବରୁ ଟିକେ କିଛି ସମୟ ଭିଜେଇ ଦେଇଥିଲି, ସେଥିପାଇଁ ପୁରା ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ଅଛି। ତା ପାଇଁ ଏଠି ବଘାରିବା ପାଇଁ ଅଦା, କଞ୍ଚା ଲଙ୍କା ଟିକେ ଛେଚି ନେଇଛି। ତାପରେ ଏଠି ଜିରା, ଲଙ୍କାଗୁଣ୍ଡ ଭାଜି ନେବା।
ଡାଲି ହଉ କି ଡାଲମା
ଟିକେ ହରଡ଼ ଡାଲିରେ ଚିନି ପକେଇବେ, ତାର ଟେଷ୍ଟ ଅଲଗା ଆସିବ। ତେଲ ପକେଇକି ଏଠି ଫୁଟଣ, ଶୁଖିଲା ଲଙ୍କା ତାକୁ ଭଲ ଭାଜି ନେଇଛି। ଅଦା, କଞ୍ଚା ଲଙ୍କା ପକେଇଦେଲି, ପୁଣି ପିଆଜ ଦେଇଦେଲି। ପିଆଜ ଦେଲା ପରେ ଏବେ ଟମାଟୋ ଦେଇଦେବା। ଟମାଟୋ ମୁଁ ସିଝେଇ ନଥିଲି, ଟମାଟୋ ଏଥିରେ ଦେବା। ତାପରେ ଜିରା, ଲଙ୍କାଗୁଣ୍ଡ ଦେଇକି ତାକୁ ଏବେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାକୁ ଟମାଟୋକୁ ପୁରା ମେଲ୍ଟ କରିନେଇଛି। ମେଲ୍ଟ କରିକି ଏବେ ଟିକେ ଭଲ ଭାବରେ ତାକୁ ଟିକେ ମିକ୍ସ ଇଏ କରିଦେବା, ପିଠା କରିକା ମାରି ଦେଇକି। ତାପରେ ଡାଲମାକୁ ଯେଉଁ ରଖିଥିବେ, ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, କେହି କାହା ସହିତ ମିଶୁନାହିଁ ପରିବା। ଏବେ ଭଲ ତାକୁ ଢାଳି ନେବା। ଡାଲମା ଢାଳିଦେବା। ସବୁ ଢାଳି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଡାଲମା ହେଇଯାଇଛି ଆମର। ପୁରା ରଖିଦେଲେ ଟିକେ ସମୟ ପୁରା ବହଳିଆ ହେଇଯିବ, ବସିଯିବ ଡାଲମାଟା। ତାପରେ ଟିକେ ଫୁଟିଗଲେ ଭଲ ଟେଷ୍ଟ ଲାଗିବ। ଆପଣମାନେ ଯଦି ଚାହିଁବେ, ତା ଉପରେ ଧନିଆ ପତ୍ର।